ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବେ। ସେ ଝିଅ ହେଉ କିମ୍ବା ପୁଅ ହେଉ, ସେ ସମସ୍ତ ଲୋକ ଏହି ଯନ୍ତ୍ର ସାହାଯ୍ୟରେ ବଶୀଭୂତ ହୋଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓଟି ବା ଏହି ପ୍ରୟୋଗ ବିଧିଟି ଆପଣଙ୍କ ରିକ୍ୱେଷ୍ଟ କ୍ରମେ ହିଁ ଅପଲୋଡ଼ ହୋଇଛି ଏହି ଭିଡ଼ିଓ। ଦେଖନ୍ତୁ, ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଆପଣ ଗୋଟିଏ ଏମିତି ଯନ୍ତ୍ର ବିଷୟରେ କୁହନ୍ତୁ ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବୁ। ତ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ସୂଚନା ମୁଁ ଦେଇଦେଉଛି, କାହିଁକିନା ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଆମକୁ ଗୋଟିଏ ସର୍ବଜନ ବଶୀକରଣ ତାବିଜ ଦିଅନ୍ତୁ, ଯେଉଁ ତାବିଜ ସାହାଯ୍ୟରେ ଆମେ କୌଣସି ବ୍ୟକ୍ତିକୁ ମଧ୍ୟ ନିଜର ହାତ ମୁଠାରେ କରିପାରିବୁ। ଦେଖନ୍ତୁ, ଏହି ତାବିଜ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତି ମଧ୍ୟ ହାତ ମୁଠାରେ କରିପାରିବେ। ଏହି ତାବିଜ ସାହାଯ୍ୟରେ ଆପଣ ବେପାର ବୃଦ୍ଧି ମଧ୍ୟ ହୋଇପାରିବ। ଯଦି ଆପଣ ବେପାରରେ ବାରମ୍ବାର ଲସ୍ ହେଉଛି, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲା ପରେ ଠିକ୍ ହେଇଯିବ ଆପଣଙ୍କ ବେପାର ବୃଦ୍ଧି। ତାପରେ ଆପଣଙ୍କ କୌଣସି କାର୍ଯ୍ୟ ହେଉନଥିବ ତାହେଲେ ମଧ୍ୟ ହେଇଯିବ। ଆପଣଙ୍କୁ ବାରମ୍ବାର କିଏ ଗୋଟେ ମାରିବାକୁ ଚେଷ୍ଟା କରୁଛି ବା ହିଂସା ଜନ୍ତୁ ଠାରୁ ମଧ୍ୟ ରକ୍ଷା ପାଇପାରିବେ ଏହି ତାବିଜ ସାହାଯ୍ୟରେ। ଶତ୍ରୁ ନିବାରଣ ମଧ୍ୟ ହେବ। ଆଉ ଆପଣଙ୍କର ଯଦି ମ୍ୟାରେଜ୍ ମାନେ ବାହାଘର ଭାଙ୍ଗି ଯାଉଛି ବାରମ୍ବାର, ତାହେଲେ ମଧ୍ୟ ଠିକ୍ ହେବ। ଆପଣଙ୍କର ଗ୍ରହ ସମସ୍ୟା ମଧ୍ୟ ଥିଲେ ଠିକ୍ ହେବ। ଆଉ କୌଣସି ସ୍ତ୍ରୀ ଯଦି କୌଣସି ବାହାଘର ହେଇଛି ତା'ର ଏବଂ ଶାଶୁ ଶ୍ୱଶୁର ତାଙ୍କୁ ଜମା ମଧ୍ୟ ସବୁବେଳେ ପଚାରୁନାହାନ୍ତି, ରାଗୁଛନ୍ତି, ତାହେଲେ ମଧ୍ୟ ଏହା ପିନ୍ଧିବା ଦ୍ୱାରା ସବୁକିଛି ଠିକ୍ ହେଇଯିବ। ତ ଚାଲନ୍ତୁ ଜାଣିବା ସେଇ ଯନ୍ତ୍ର ବିଷୟରେ, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣମାନେ ବଶୀଭୂତ କରିପାରିବେ। ଦେଖନ୍ତୁ, ଏହି ଯନ୍ତ୍ରକୁ କେଉଁ ଦିନ କରିବେ ସେଇଟା ଏକା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହି ଯନ୍ତ୍ରକୁ କେମିତି ତିଆରି କରିବେ ନା, ସର୍ବପ୍ରଥମେ ଆପଣ ଗୋଟିଏ ଭୁଜପତ୍ର ନେବେ। ଦେଖନ୍ତୁ, ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିଯିବ। ଭୁଜପତ୍ର ନେଇ ଆସିବେ। ତାହାପରେ ଆପଣଙ୍କୁ ଦରକାର ହେବ କେଶର ଏବଂ ଗୋରୋଚନା ଏବଂ ଲାଲ ଚନ୍ଦନ। ଏଇ ତିନିଟି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ, ଯାହା ଆପଣ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ପାଇପାରିବେ ଏତିକି ଜିନିଷ। ତାହାପରେ ଏବେ ଆପଣଙ୍କୁ ଦରକାର ହେବ ନିଜ ଅନାମିକା ଆଙ୍ଗୁଳିର କିଛି ରକ୍ତ। ଏତିକି ଜିନିଷ ଆପଣ ସଂଗ୍ରହ କରିବେ। ଦେଖନ୍ତୁ, ଭୁଜପତ୍ରକୁ ଗୋଟିଏ ଜାଗାରେ ରଖିଦେବେ ଏବଂ ଯେତେ ଜିନିଷ ମୁଁ କହିଲି ତାହାକୁ ଆପଣ ବାଟିକି ଆପଣ ଇଙ୍କ ମାନେ ସାଇ ଯେମିତି କରନ୍ତି, କଲମର ଯେମିତି ସାଇ ଥାଏ ସେମିତି ଆପଣ କରିବେ। ଏବଂ ଏହି ସ୍କ୍ରିନ୍ରେ ଯେଉଁ ଯନ୍ତ୍ର ଶୋ ହେଉଛି, ଏମିତିକା ଆପଣ ସେ ଭୁଜପତ୍ର ଉପରେ ତିଆରି କରିବେ। ଏବଂ ମଝିରେ ଯେଉଁ ଲୋକର ନାମ ଦିଆଯିବ, ଆପଣ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ, ମଝିରେ ଯେଉଁ ଲେଖା ହେଇଛି ସେଥିରେ ଆପଣ ସେଇ ବ୍ୟକ୍ତିର ନାମ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ। ଦେଖନ୍ତୁ, ଏଥିରେ ଅଧିକାରୀଙ୍କ ନାମ ଲେଖା ହେଇଛି, ସେଥିରେ ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ। ତାହାପରେ ଆପଣ କ'ଣ କରିବେ, ସେଇ ଯନ୍ତ୍ରଟିକୁ ଆପଣ ଧୂପ, ଦୀପ, ନୈବେଦ୍ୟ ସବୁକିଛି ଦେଇକି ପୂଜା କରିବେ। ଯେମିତି ଆପଣ ଯନ୍ତ୍ର ପୂଜା କରାଯାଏ, କେମିତି କରାଯାଏ, ସବୁକିଛି ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓ ମାନଙ୍କରେ ଜଣାଇ ଦେଇଛି, ଯାହା ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ତାପରେ ସେ ଯନ୍ତ୍ରକୁ ପୂଜା ସାରିଲା ପରେ ଆପଣ ତାହାକୁ ଧରିବେ ଏବଂ ଯାହାରି ପାଖକୁ ମଧ୍ୟ ଚାଲିଯିବେ, ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କ କଥାରେ ରାଜି ହେଇଯିବ। ଆପଣ ଯାହା ମଧ୍ୟ କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।